ଆମେ ଭୁବନେଶ୍ୱର କେନ୍ଦୁବିଲରେ ପହଞ୍ଚିଛୁ ଏବଂ ଏଇ କେନ୍ଦୁବିଲ ଦେଉଳି ଯେଉଁ ରହିଛି, ଏଠି ଯେଉଁ ଜୟଦେବ ପୀଠ ରହିଛି, ପଛପଟେ ଜଣେ ପ୍ରଭାତ ମଲ୍ଲିକ ବୋଲି ଜଣେ ବ୍ୟକ୍ତି ଅଛନ୍ତି ଏବଂ ସିଏ ଘରେ ବସି ହଜାର ହଜାର ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି। ଏ ଖବର ଶୁଣିଲା ପରେ ଆମେ ମଧ୍ୟ ଆସିଥିଲୁ ଯେ ଏ ଘଟଣା କେତେ ସତ କେତେ ମିଛ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ସେ ପ୍ରଭାତ ବାବୁଙ୍କ ଘର ପାଖରେ। ସିଧାସଳଖ ଯିବା, ପ୍ରଭାତ ବାବୁଙ୍କୁ ପଚାରିବା ଯେ ସେ ଘରେ ବସି କିପରି ହଜାର ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି। ଆପଣ ଦେଖିପାରୁଥିବେ ଆମେ ସାଙ୍ଗ ଘରେ ପହଞ୍ଚିଛୁ। ଇଏ ହେଉଛି ସେ ପ୍ରଭାତ ବାବୁଙ୍କ ଘର ଏବଂ ଆମେ ସିଧାସଳଖ ଭାବରେ ପ୍ରଭାତ ବାବୁଙ୍କ ପାଖକୁ ଯିବା, ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପଚାରିବା। ସାର୍, ଆପଣ ପ୍ରଭାତ ବାବୁ, ନମସ୍କାର। ସାର୍, ଯଦି କହିବା, ଆମେ ଶୁଣିଥିଲୁ ଯେ ଆପଣ ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ଏବଂ ଅନେକମାନଙ୍କୁ ରୋଜଗାର ଦେଇପାରୁଛନ୍ତି ଏବଂ ଆପଣଙ୍କ ଚର୍ଚ୍ଚା ମଧ୍ୟ ଏ ଅଞ୍ଚଳରେ ରହିଛି ଏବଂ ଆପଣଙ୍କଠାରୁ ଅନେକ ଲୋକ ମଧ୍ୟ ଶିଖିଲେଣି ଯେ ସେ କିଭଳି ଭାବରେ ଘରେ ବସି ରୋଜଗାର କରିପାରିବେ। ଏଇ ଯେଉଁ ବିଜନେସଟି କରୁଛନ୍ତି, ଏଇଟା କି ବିଜନେସ୍?
ଏଇଟା ହେଉଛି ଅଗରବତୀ ବିଜନେସ୍।
ଅଗରବତୀ। ଏବେ ଆପଣ କ'ଣ ଏଇ ଅଗରବତୀ କାମ କରୁଥିଲେ?
ଏବେ ତ ମୁଁ ପାଉଡ଼ର ଗୋଳୁଥିଲି।
ଯଦି ଆମେ ଟାଇମରେ ପହଞ୍ଚିଛେ, ଆପଣ ଦେଖୁଥିବେ ପ୍ରଭାତ ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ସେ ମଧ୍ୟ ଏଇ ଅଗରବତୀ କାମରେ ଲାଗିଛନ୍ତି ଏବଂ ସିଧାସଳଖ ଭାବରେ ଆମେ ଏଠି ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ସେ କାମ ମାନେ ରୋଜଗାର କରୁଛନ୍ତି ଏବଂ କିଭଳି ଭାବରେ ଅଗରବତୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସାର୍, ଏଇଟା କି ପାଉଡର?
ଏଇଟା ହେଉଛି ଆମର ପ୍ରିମିକ୍ସ କୁହନ୍ତି।
ପ୍ରିମିକ୍ସ।
ହଁ, ପ୍ରିମିକ୍ସ ପାଉଡ଼ର ଏଇଟା।
ସାର୍, ହଁ,
ୟା ସାଙ୍ଗରେ ଗୋଟେ ଅଠା ମିଶିଛି। ଅଠାଟା 1 କେଜି ପ୍ରିମିକ୍ସ ପାଉଡ଼ରରେ ଅଠା ମିଶିଛି 140 ଗ୍ରାମ।
1 କେଜି ପ୍ରିମିକ୍ସ ପାଉଡର। ପ୍ରିମିକ୍ସ ପାଉଡରରେ ମିଶିବ ଅଠା। କେତେ ଅଠା ମିଶିବ?
ଅଠା 140 ମିଶେଇଛି, 130, 140 ଏମିତି ମିଶାଉଛନ୍ତି।
ଆପଣ ମିଶାନ୍ତୁ ତ, କେମିତି କ'ଣ ମିଶାଉଛନ୍ତି?
ମୁଁ ଏଥିରେ ମିଶେଇ ସାରିଲାଣି, ଆପଣ ଆସିବା ପୂର୍ବରୁ ଅଠାଟା ମିଶେଇ ଦେଇଛି। ଏ କିନ୍ତୁ 1 କେଜି ମାଲ ଇଏ।
ଏଇଟା ମିଶୁଥିଲେ ନା ପାଣି ପଡ଼ିବ?
ପାଣି ଏଥିରେ 700 ଗ୍ରାମ ପାଣି ପଡ଼ିବ।
ଆଚ୍ଛା, ତାର ହିସାବ ଅଛି ଯେ କେତେ କ'ଣ ମିଶିବ?
ହଁ, ପାଣି ଓଜନ ହେଇକି ପଡ଼ିବ।
ପାଣି ଓଜନ ହେଇକି, ସବୁ ପାଣି ଓଜନ ପଡ଼ିବ। ପାଣି ଏବେ ଓଜନ ହେଉଛି ବୋଧେ।
700 ଅଛି।
ପାଣି ଦେଖେଇବାକୁ ଚାହିଁବି, ଏଇଠି ଦେଖନ୍ତୁ, ପାଣି 700 ଗ୍ରାମ ଆଉ ପାଉଡର ରହିଲା 1 କେଜି, ଅଠା 140 ଗ୍ରାମ।
1 କେଜି, ଅଠା 140 ଗ୍ରାମ।
ଠିକ ଅଛି। ଇଏ ଯୋଉ କେଜି ରହିଛି, ଇଏ କେତେ ଧୂପକାଠି ହବ?
ଇଏ ହାରାହାରି 1350, 1400 ୟାରି ହେବ।
1350, 1400। ଆଚ୍ଛା, ଇଏ ଯଦି ଆମେ କହିବା ଧୂପକାଠି 1350, ଏ କଞ୍ଚାମାଲ ସବୁ ଆପଣ କିଏ ଦଉଛି?
କଞ୍ଚାମାଲ ଆମେ ଆଣୁଛୁ ସୋମେନ ଅଗରବତୀର ଗୋଡାଉନରୁ।
ଇଏ ସୋମେନ ଅଗରବତୀ ପ୍ରଡକ୍ଟ।
ଇଏ ସୋମେନ ଅଗରବତୀ ମେସିନ୍, ସୋମେନ ଅଗରବତୀରୁ ମୁଁ ଆଣିଛି। ଆଉ ସୋମେନ ଅଗରବତୀ ଗୋଡାଉନରେ ବି ମାଲ ଦିଆହେଉଛି। ଆମର ଏଇଟା ବାଇ ବାଇ ପଲିସି।
କେତେ ସମୟ ଫେଣ୍ଟା ହବ ଏମିତି?
ଏ ସାଙ୍ଗେ ସାଙ୍ଗେ 5 ମିନିଟ୍ ଲାଗି, 2 ମିନିଟ୍ ଖଣ୍ଡେ ଲାଗିବ।
ଆମେ ଦେଖିବା, ଇଏ ଦେଖନ୍ତୁ, ଆମେ ଭଲ ସମୟରେ ଆସି ପହଞ୍ଚ ଯିଏ ପାଉଡର ସାଙ୍ଗରେ ଅଠା ଏବଂ ପାଣି ମଧ୍ୟ ଓଜନ କରି ରଖିଛନ୍ତି ଏବଂ ପାଣି ମଧ୍ୟ ମିଶାଉଛନ୍ତି। ଏବଂ ଆଜି ଆମେ ସିଧାସଳଖ ଭାବରେ ଦେଖିବା ଯେ ଧୂପକାଠିଟି କେମିତି ପ୍ରସ୍ତୁତି ହେଉଛି ଏବଂ ସେ କେମିତି ବିକ୍ରି କରୁଛନ୍ତି, କେତେ ଟଙ୍କା ବିକ୍ରି କରୁଛନ୍ତି ଏବଂ କେତେ ଟଙ୍କା ଲାଭ ପାଉଛନ୍ତି। ଆମେ ଦେଖୁଛୁ ମେସିନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଚ୍ଛା, ଇଏ କ'ଣ ଏମିତି ଧୂପକାଠି ଲଗେଇଦେଲେ ହେଇଯାଉଛି?
ହଁ, ଇଏ 8-10ଟା ଖଣ୍ଡେ ଏମିତି ଦିଆଯିବ ହାତରେ। ଦିଆଗଲେ ମେସିନ୍ଟା ଟିକେ ଫ୍ରି ହେବ। ଫ୍ରି ହେଲା ପରେ ତାପରେ ଅଟୋମେଟିକ୍ ଫିଡ଼ର ଲାଗିବ। ଆଉ
ଅଟୋମେଟିକ୍ ଫିଡ୍ ହେଇଗଲେ ଆପଣଙ୍କୁ ହାତରେ ବି ଲଗେଇବାକୁ ପଡ଼ିବନି।
ନା, ଅଟୋମେଟିକ୍ ଫିଡ଼ର ଲାଗିବ, ସେ ତାର ଅଟୋମେଟିକ୍ କାଟିକି ଛାଟିବ। ଏଇଟା ଦେବା ପାଇଁ ଏଇଟା ପ୍ରଥମ ଦିଆଯାଏ କାହିଁକିନା ମେସିନ୍ଟା ଟିକେ ଫ୍ରି ହେଇଯିବ।
ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବରେ ମେସିନ୍ ଚାଲୁଥିଲା ଏବଂ ଧୂପକାଠି ବନେଇବା ପାଇଁ ମାତ୍ର 2 ମିନିଟ୍ ସମୟ ଲାଗିଲା। ଆମେ ଯେତେବେଳେ ଆସିଲେ ସେ ଗୋଳଉଥିଲେ ଏବଂ ଯଦି କହିବା ଏବେ ଅନେକ ଧୂପକାଠି ମେସିନ୍ରୁ ବାହାର କରିସାରିଲେଣି ଏବଂ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଏଇ ଯେଉଁ ମେସିନ୍ଟି ଏବେ ଚଲାଉଥିଲେ ଆପଣ, ଆମେ ଦେଖୁଥିଲୁ ଖୁବ୍ ସୁନ୍ଦର ଭାବରେ ଚାଲୁଥିଲା ଏବଂ ଧୂପକାଠି ମଧ୍ୟ ଖୁବ୍ ସୁନ୍ଦର ଭାବରେ ବାହାରୁଥିଲା। ଆମେ ତ ଭାବୁଥିଲୁ ଧୂପକାଠି କରିବା ପାଇଁ ଅନେକ ପରିଶ୍ରମ ଲାଗୁଥିବ, କିନ୍ତୁ ଆମେ ଦେଖିଲୁ ଆପଣ ଗୋଳେଇଲେ, ଢାଳିଦେଲେ, ତାପରେ କାଠି ପକେଇ ଦେଉଛନ୍ତି, ସେ ଅଟୋମେଟିକ୍ ତାଙ୍କର ଆସୁଛି। ଏ ମେସିନ୍ କେତେ ସମୟ ଚଲେଇଲେ କେତେ ଧୂପକାଠି ଦିଏ?
ମେସିନ୍ ଘଣ୍ଟାକୁ ସ୍ପିଡ଼ ଚାଲିଲେ 6-7 କିଲୋ ଦେବ।
7 କିଲୋ।
ହଁ, ବର୍ତ୍ତମାନ ସେତେ ସ୍ପିଡ଼ ତ ବର୍ତ୍ତମାନ ମୋର ହେବାକୁନି, 2.5 ବର୍ଷ ତଥାପି ହେବାକୁନି, କ୍ଲିୟର ହେବାକୁନି। ତଥାପି 4-5 କିଲୋ ଘଣ୍ଟାକୁ କାଢ଼ୁଛି।
ଘଣ୍ଟାକୁ 5 କିଲୋ।
ହଁ
ଦିନକୁ ଯଦି ଆମେ, ଆଚ୍ଛା, ଏଇଟା କଞ୍ଚାମାଲ ଆପଣ ସୌମେନ ଅଗରବତୀରୁ ଆଣନ୍ତି ଏବଂ କେତେ କିଲୋ ଆଣିଲେ କେତେ ଟଙ୍କାରେ ଆଣନ୍ତି, କେତେ ଟଙ୍କାରେ ବିକ୍ରି କରନ୍ତି?
ଆଜ୍ଞା, ଆମେ କଞ୍ଚାମାଲ 50 ଟଙ୍କାରେ ତାଙ୍କଠୁ ଆଣୁ, ଆଉ ଗୋଟେ କେଜିକି 87 ଟଙ୍କା ବିକୁ, 82 ବି ବିକୁ। ତାଙ୍କର କ୍ୱାଣ୍ଟିଟି ନେଇକି ରେଟ୍। ଯଦି ଆମର 50 ଗ୍ରାମ କାଠି, 50 ଗ୍ରାମ କାଠି ଯଦି ଆମର 55 ପ୍ଲସ୍ ହେଉଛି, ତାହେଲେ 82 ଟଙ୍କା ଲେଖା ରେଟ୍ ଲାଗିବ। ଯଦି 55 ଗ୍ରାମ କାଠି ଯଦି 60 ଲାଗିଲା, ତାହେଲେ 87 ଟଙ୍କା।
ଆପଣ ଘଣ୍ଟାକୁ 5 କିଲୋ ବାହାର କରିଦେଉଛନ୍ତି?
ନିଶ୍ଚିନ୍ତ।
ଆଚ୍ଛା, ଦିନକୁ ଜଣେ ଯଦି 10 ଘଣ୍ଟା ଲାଗିବ, 50 କିଲୋ ବାହାର କରିଦେବ?
ନିଶ୍ଚିନ୍ତ ବାହାର କରିପାରିବ।
ସମୟ ଯଦି ଫୁଲ୍ ଟାଇମ୍ ଦେବ, ନିଶ୍ଚିନ୍ତ ବାହାର କରିପାରିବ।
ଫୁଲ୍ ଟାଇମ୍ ଦେଲେ ବାହାର କରିବେ 50 କିଲୋ।
ମେସିନ୍ ନନଷ୍ଟପ୍ ଚାଲିବ।
ସତ ନା ମିଛ?
ସତ, ମେସିନ୍ ନନଷ୍ଟପ୍ ଚାଲିବ, ମେସିନ୍ ବନ୍ଦ, ମେସିନ୍ 12 ଘଣ୍ଟା ଚାଲିବ।
ଏ ମେସିନ୍ 2.5 ବର୍ଷ ହେଲାଣି, କିଛି ଖରାପ ନାହିଁ?
କିଛି ଖରାପ ନାହିଁ, ମେଜର ଖରାପ ନାହିଁ। ଯାହା ତାର ଯେଉଁ ବୁଲୁଛି ନା, ତାର ପୁଲି ଫୁଲି କେତେବେଳେ କ'ଣ ଖରାପ ହେଲେ ନୂଆ ମୁଁ ନିଜେ କରିଦିଏ।
ନିଜେ ନିଜେ ଶିଖି ଯାଇଛନ୍ତି?
ହଁ, ମୁଁ ନିଜେ ଶିଖି।
ଟ୍ରେନିଂ କ'ଣ କୋଉଠି ନେଇଥିଲେ?
ଟ୍ରେନିଂ ସୁନୀଲ ବାବୁ ଜଣେ ଆସିଥିଲେ ଟ୍ରେନର।
କୋଉଠୁ?
ଆମ ସୋମେନରୁ।
ସୋମେନରୁ।
ସୋମେନରୁ ସୁନୀଲ ବାବୁ ଆସିଥିଲେ, ଗୋଟେ ଦିନ ମୋତେ ଟ୍ରେନିଂ ଦେଇଥିଲେ। ତାପରେ ମୋତେ 2-3 ମାସ ଖଣ୍ଡେ କଷ୍ଟ ହେଲା ଚଲେଇବା ପାଇଁ।
କେତେ କୁଇଣ୍ଟାଲ ମାସକୁ ଆପଣ ବାହାର କରୁଛନ୍ତି?
ମୁଁ 6 କୁଇଣ୍ଟାଲ ଖଣ୍ଡେ ବାହାର କରିଦେଉଛି।
ଏତେ କମ୍ କାହିଁକି? ଦିନକୁ ତ କହୁଛନ୍ତି ଆପଣ ଘଣ୍ଟାକରେ 5 କିଲୋ ଆସୁଛି।
ମୋର ଟିକେ ଚାଷ କାମ ଅଛି।
ଆଚ୍ଛା, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
4 ଘଣ୍ଟା, 5 ଘଣ୍ଟା ଏମିତି କରୁଛି।
5 ଘଣ୍ଟାରେ କେତେ ବାହାରୁଛି ଦିନକୁ?
25 କିଲୋ, 20 କିଲୋ ଏମିତି।
ମାସକୁ ଆପଣଙ୍କର 600-700 କିଲୋ ହେଇଯାଉଛି।
ହଁ, ନିଶ୍ଚିନ୍ତ ହେଇଯାଉଛି।
ଏଇ ମେସିନ୍ ଆପଣ ଯେତେବେଳେ ବିଲକୁ ଯାଉଛନ୍ତି, ଏଇ ମେସିନ୍ ଘରେ ତ ଚଲାଉଥିବେ ସମସ୍ତେ?
ଘରେ ଚଲେଇବାକୁ ମୋ ଘରେ ମୋ ସ୍ତ୍ରୀ, ମୋ ଦୁଇଟା ପିଲା। ସିଏ ସ୍କୁଲ ପଳେଇଲା ପରେ ମୋ ସ୍ତ୍ରୀ ରୋଷେଇବାସ।
ତାମାନେ ମୋଟାମୋଟି ଭାବରେ ଆପଣ ମାସକୁ 15-20 ଟଙ୍କା ପାଉଛନ୍ତି?
ନିଶ୍ଚିନ୍ତ ମୁଁ 20,000 ଟଙ୍କା ମାସକୁ ରୋଜଗାର କରୁଛି।
20 ଟଙ୍କା ରୋଜଗାର କରୁଛନ୍ତି।
ହଁ।
ମନକୁ କେମିତି ଆସିଲା ଏଇଟା ଆପଣ କରିବା ପାଇଁ? ଅନେକ ବେପାର ଥିଲା, ଏଇଟା କେମିତି ମନକୁ ଆସିଲା?
ମୁଁ ଜଣେ ରାଜମିସ୍ତ୍ରୀ କାମ କରେ। ମୋ ଦେହ ଅସୁସ୍ଥ ହେବାରୁ ମୋତେ ଡକ୍ଟର କହିଲେ, ନାଇଁ, ଏଠି ସେଠି ପାଣି ପିଇଲା ଆପଣଙ୍କ ଦେହ ଖରାପ ହେଉଛି, ତେଣୁକରି ଗୋଟିଏ ପାଣି ପିଇବା ଦରକାର ଆପଣ। ମୁଁ ସେଇଠୁ କହିଲି, ଘରେ ରହିଲେ ତ ଗୋଟେ ପାଣି ପିଇବି ନା, ବାହାରକୁ ଗଲେ ଅଲଗା ପାଣି ପିଇବି, ଘରେ ରହି କ'ଣ କରିବି? ତାପରେ ୟୁଟ୍ୟୁବ୍ ଦେଖିଲି। ୟୁଟ୍ୟୁବ୍ ଦେଖିଲା ବେଳକୁ ମୁଁ ଦେଖିଲି ଯେ ଧୂପକାଠିରେ ଭଲ ରୋଜଗାର କରିପାରୁଛନ୍ତି ଲୋକେ। ମୁଁ ଯାଇକି ସୋମେନ ଅଗରବତୀ ଆମର ଯେଉଁ ବାଣୀବିହାରରେ ଅଛି ଅଫିସ୍, ସେଠି ସ୍ମୃତି ମ୍ୟାମଙ୍କ ସାଙ୍ଗରେ ଦେଖାହେଲି। ସେ ବି ମୋତେ ଭଲସେ ବୁଝେଇଲେ। ତାପରେ ମୁଁ ନେଇକି ଆସି ସେପଟୁ ଚଲେଇଛି ଆଉ।
ଧନ୍ୟବାଦ ସାର୍। ଆମେ ଦେଖୁଥିଲେ ଆପଣ, ଆମେ ପ୍ରଭାତ ବାବୁଙ୍କ ନାଁ ଶୁଣିକି ଆସିଥିଲୁ ଏବଂ ଶୁଣିଥିଲୁ ଯେ ପ୍ରଭାତ ବାବୁ ଜଣେ ଭଲ ଲୋକ ଏବଂ ଘରେ ବସି ସେ ମଧ୍ୟ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ଏବଂ ଆମେ ମଧ୍ୟ ସିଧାସଳଖ ଭାବରେ ଆସିଲା ବେଳକୁ ପ୍ରଭାତ ବାବୁ ମଧ୍ୟ ପ୍ରିମିକ୍ସ ପାଉଡର ସାଙ୍ଗରେ ଅଠା ଗୋଳାଉଥିଲେ ଏବଂ ତା ମଧ୍ୟ ପାଣି ମଧ୍ୟ ଦେଉଥିଲେ କ୍ୱାଣ୍ଟିଟିରେ, ଯେମିତିକି ଗୋଟେ କିଲୋରେ କିଛି ଅଠା ଏବଂ 700 ଗ୍ରାମର ପାଣି ମଧ୍ୟ ଦେଉଥିଲେ। ଏବଂ ସିଧାସଳଖ ଭାବରେ ସେ ଆପଣଙ୍କୁ ମେସିନରେ ଧୂପକାଠି ଦେଇକି ମଧ୍ୟ ଚଲେଇଲେ। ଏବଂ ସିଧାସଳଖ ଭାବରେ ଯଦି କହିବା, ଗୋଟିଏ କଥା କହିବା, ଆପଣ ଦେଖୁଥିବେ ଗୋଟେ ଘଣ୍ଟାରେ 5 କେଜି, ଅର୍ଥାତ୍ 10 ଘଣ୍ଟା ଯଦି ଦିନକୁ ଆପଣ ପରିଶ୍ରମ କରନ୍ତି ତେବେ 50 କେଜି ଧୂପକାଠି ବାହାରିବ ଏବଂ କିଲୋ ପିଛା 30 ଟଙ୍କା ହେଲା ବେଳକୁ 50 କେଜିରେ ଆପଣ 1500 ଟଙ୍କା ଲାଭ ପାଉଛନ୍ତି, ପାଖାପାଖି ମାସକୁ 40,000ରୁ 45,000 ଟଙ୍କା। ଯେ ରହିଥିଲେ ପ୍ରଭାତ ବାବୁ ରହିଥିଲେ, ସେ ଦିନକୁ 2ରୁ 4 ଘଣ୍ଟା ସମୟ ଦେଇ ସେ ମାସକୁ 20,000 ଟଙ୍କା କମାଉଛନ୍ତି। ତେବେ ଯଦି ଆପଣମାନେ ବି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି, ଘରେ ବସି ମଧ୍ୟ ରୋଜଗାର କରିପାରିବେ। ଏବଂ ଯେଉଁଠି ପ୍ରଭାତ ବାବୁ ଯେମିତି ଆଣିଥିଲେ ସୋମେନ ଅଗରବତୀରୁ, ନା ଏଠି ଆପଣଙ୍କୁ କଞ୍ଚାମାଲ ଆଣିବାକୁ ପଡ଼ିବ ଅସୁବିଧା ଅଛି, ନା ଆପଣଙ୍କୁ ବିକ୍ରି କରିବାର ଅସୁବିଧା ଅଛି। କଞ୍ଚାମାଲ ସେଇ ସୋମେନ ଅଗରବତୀ ଦେଉଛି ଏବଂ ଆପଣ ସୋମେନ ଅଗରବତୀ ମଧ୍ୟ ପ୍ରଡକ୍ଟ ମଧ୍ୟ ନେଇଯାଉଛି। ଏବଂ ସିଧାସଳଖ ଭାବରେ ମେସିନ୍ ଆପଣ ଆଣିବେ, ଯେମିତିକି ପ୍ରଭାତ ବାବୁ କହୁଥିଲେ ଯେ 2 ବର୍ଷ ହେଇଗଲାଣି ମାଇନର କାମ ଛଡ଼ା ମେଜର କାମ ତାଙ୍କର କିଛି ଲାଗିନି ଏବଂ ମେସିନ୍ ସାଙ୍ଗରେ ବି ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି ଏବଂ ଅଫର ମଧ୍ୟ ରହୁଛି। ଏବଂ ଯଦି ଆପଣ ଦିନକୁ 8-10 ଘଣ୍ଟା ପରିଶ୍ରମ କରୁଛନ୍ତି ତେବେ 1000ରୁ 1500 ଟଙ୍କା କମାଉଛନ୍ତି, ମାସକୁ ଘରେ ବସିକି 30-40 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଇଏ ଥିଲେ ଜଳନ୍ତ ଉଦାହରଣ। ଆପଣ ଦେଖୁଥିଲେ, ଆମେ ତାଙ୍କ ଗାଁକୁ ଆସିଥିଲୁ ଏବଂ ତାଙ୍କ କଥା ଶୁଣିଥିଲୁ ଏବଂ ଆଜି ଆଖିରେ ମଧ୍ୟ ଦେଖିଲୁ ଯେ ସିଏ ଘରେ ବସି ମଧ୍ୟ ଅନେକ ରୋଜଗାର କରିପାରୁଛନ୍ତି। ଯଦି ଆପଣ ବି ଘରେ ବସି ରୋଜଗାର କରିବା ପାଇଁ ଚାହୁଁଛନ୍ତି ତେବେ ସୋମେନ ଅଗରବତୀ ସାଙ୍ଗେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ଯେମିତି ଏଇ କଞ୍ଚାମାଲ ଧୂପକାଠି ବିକ୍ରି କରି ଘରେ ବସି ମାସକୁ 30,000 ଟଙ୍କା ରୋଜଗାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ମୁଁ ଅନିଲ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।